ଉଦ୍ଘାଟନ ଦିବସ ଉପଲକ୍ଷେ ଆମ ଗହଣରେ ଅଛନ୍ତି ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀକାନ୍ତ ସାହୁ ମହୋଦୟ, ଉପସ୍ଥିତ ଆମ ଗହଣରେ ଅଛନ୍ତି 5T ସଚିବ ପାଣ୍ଡିଆନ ସାର୍ ମହୋଦୟ, ଉପସ୍ଥିତ ଅଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମହୋଦୟ, ଉପସ୍ଥିତ ଅଛନ୍ତି ଆମ ଗହଣରେ ଆସ୍କାର ବିଧାୟିକା ମଞ୍ଜୁଳା ସ୍ୱାଇଁ ମହୋଦୟ, ଉପସ୍ଥିତ ଅଛନ୍ତି ଆମ ଗହଣରେ ସୋରଡ଼ାର ବିଧାୟକ ପୂର୍ଣ୍ଣ ସ୍ୱାଇଁ ମହୋଦୟ। ମୋ ସାମ୍ନାରେ ଉପସ୍ଥିତ ସମସ୍ତ ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ଜନସାଧାରଣ, ମା ମାଉସୀ, ସମସ୍ତ ଭାଇ ଭଉଣୀ, ସମସ୍ତ ବରିଷ୍ଠ ନାଗରିକ, ସମସ୍ତ ମିଡ଼ିଆ ବନ୍ଧୁ, ଜିଲ୍ଲା ପ୍ରଶାସନ, ସମସ୍ତଙ୍କୁ ପ୍ରଥମେ ପ୍ରଣାମ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି। ଆଜି ଗଞ୍ଜାମ ମାଟି ହେଉଛି ଗୋଟେ ପବିତ୍ର ଐତିହାସିକ ମାଟି। ଏଇ ମାଟିରୁ ଆରମ୍ଭ ହୁଏ ବିକାଶର ଧାରା, ସାରା ରାଜ୍ୟରେ ବିକଶିତ ହୋଇଥାଏ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକାଶ ଧାରା ଚାଲିଛି, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କୁ କରତାଳିରେ ଶୁଭେଚ୍ଛା ଜଣାଇବା। ତା ସହିତ ଆଜି ବିକାଶର କଥା ଯଦି କହିବା, ଶିକ୍ଷା କ୍ଷେତ୍ରରେ ହେଉ, ରାସ୍ତାଘାଟର କ୍ଷେତ୍ରରେ ହେଉ, କୃଷକମାନଙ୍କର ଉନ୍ନତି ହେଉ କି ପର୍ଯ୍ୟଟନ ସ୍ଥଳୀର ବିକାଶ ହେଉ, ଆଜି ଯାହାକି ବିକାଶ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଯେତେବେଳେ 2001 ମସିହାରେ ଯେଉଁ ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଆଜି 70 ଲକ୍ଷ ମହିଳା SH group ସାମିଲ ହୋଇ ରାଜନୈତିକ ସ୍ତରରେ, ଅର୍ଥନୈତିକ ସ୍ତରରେ, ସାମାଜିକ ସ୍ତରରେ ସ୍ୱାବଲମ୍ବୀ ହୋଇପାରିଛନ୍ତି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବା। ଯେତେବେଳେ ଓଡ଼ିଶାର ସର୍ବସାଧାରଣ ଜନସାଧାରଣ ଅଭାବ ଅନଟନରେ ଗତି କରୁଥିଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ। ସେବେଠାରୁ ଅନେକ ବନ୍ୟା, ବାତ୍ୟା, ମରୁଡ଼ି, କରୋନା ମହାମାରୀ ପରିଚାଳନାରେ ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ପୁରସ୍କୃତ ହୋଇଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଯାହାକି ବିକାଶ ହୋଇପାରିଛି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ଶିକ୍ଷା କ୍ଷେତ୍ରରେ 5T ମାଧ୍ୟମରେ ରୂପାନ୍ତରିତ ହୋଇଛି ପ୍ରତ୍ୟେକ ହାଇସ୍କୁଲ। ଆଜି ଆମ ହସ୍ପିଟାଲ ଯୋଜନାରେ ପ୍ରତ୍ୟେକ CH ମେଡ଼ିକାଲକୁ ଆଜି ରୂପାନ୍ତରିତ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ଆଜି ବିଶ୍ୱ ହକି କପ୍, ଯେତେବେଳେ ବିଶ୍ୱ ମୁଣ୍ଡା ହକି କପ୍ ଆଜି ସମଗ୍ର ଭାରତବର୍ଷରେ ଗୋଟେ ସୁନାମ ସୃଷ୍ଟି କରିଛି, ଏ ହେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା। ଆଜି ମିଶନ ଶକ୍ତି ମାଧ୍ୟମରେ ଆଜି ଯାହା ବି ହୋଇପାରିଛି, ଆଜି ଘର କୋଣରୁ ମହିଳାମାନେ ଆସି ଯେଉଁ ମିଶନ ଶକ୍ତି ଆଜି ସଶକ୍ତିକରଣ ହୋଇଛନ୍ତି, ସେ ହେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ପାଇଁ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା। ମୁଁ ପ୍ରାର୍ଥନା କରିବି ଜଗତ ନା ଜଗନ୍ନାଥ, ମା ତାରାତାରିଣୀ ପାଖକୁ ପ୍ରାର୍ଥନା କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସମସ୍ତଙ୍କ ଜନସାଧାରଣଙ୍କ ଉନ୍ନତି ପାଇଁ ମା ତାରାତାରିଣୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ସେଥିପାଇଁ ପୁଣି ଥରେ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଇ, ଧନ୍ୟବାଦ ଜଣାଇ, ବନ୍ଦେ ଉତ୍କଳ ଜନନୀ। ନମସ୍କାର, ପ୍ରଣାମ।